ଉବରର ପିକ୍ ଆୱାର, ଏହି ସମୟରେ ଜମାରୁ କରନ୍ତୁନି ବୁକ୍। କେତେବେଳେ ଗାଡ଼ି ବୁକ୍ କଲେ ପଡ଼ିବ କମ୍ ଭଡ଼ା? ଅନେକ ଲୋକ ପ୍ରତିଦିନ ଅଫିସ ଯିବା ଆସିବା କରିବା ପାଇଁ ଓଲା, ଉବର, ର୍ୟାପିଡୋ ଭଳି ରାଇଡ୍ ଆପ୍ର ବ୍ୟବହାର କରିଥାନ୍ତି। ଆପଣ ବି ଯଦି ଏଭଳି ଆପ୍ର ବ୍ୟବହାର କରିଥିବେ, ତାହେଲେ ନିଶ୍ଚୟ ଅନୁଭବ କରିଥିବେ ଯେ ଗତକାଲି ଯେଉଁ ଦୂରତା ପାଇଁ ଆପଣଙ୍କୁ 180 ଟଙ୍କା ଦେବାକୁ ପଡ଼ିଥିଲା, ଆଜି ସେହି ସମାନ ରାଇଡ୍ ପାଇଁ 350 ଟଙ୍କା ପର୍ଯ୍ୟନ୍ତ ଦାବି କରାଯାଉଛି। ଏଭଳି ପରିସ୍ଥିତି ହେଲେ ବେଳେବେଳେ ବିରକ୍ତ ମଧ୍ୟ ଲାଗେ। ତେବେ କାହିଁକି ଏମିତି ହୁଏ? କାହିଁକି କ୍ୟାବ୍ ଓ ବାଇକ୍ର ଭଡ଼ା ହଠାତ୍ ବଢ଼ିଯାଏ? ଆସନ୍ତୁ ଜାଣିବା ଏହାର ପ୍ରକୃତ କାରଣ ଏବଂ ଏଥିରୁ ବର୍ତ୍ତିବାର କିଛି ସହଜ ଉପାୟ। ଉବର ଏବଂ ରାପିଡୋ ଭଳି ଅଧିକାଂଶ ଆପ୍ରେ ଭଡ଼ା କେବେ ବି ସମାନ ରହେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଡାଇନାମିକ୍ ପ୍ରାଇଜିଂ କିମ୍ବା ସର୍ଜ ପ୍ରାଇଜିଂ ଉପରେ ଆଧାରିତ। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହଠାତ୍ ଗାଡ଼ି ପାଇଁ ଚାହିଦା ବଢ଼ିଯାଏ ଏବଂ ସେହି ଅନୁପାତରେ ଉପଲବ୍ଧ ଡ୍ରାଇଭର କିମ୍ବା କ୍ୟାବ୍ କମ୍ ଥାଆନ୍ତି, ସେତେବେଳେ ଆପ୍ର ଆଲଗୋରିଦିମ୍ ସ୍ୱୟଂଚାଳିତ ଭାବେ ଭଡ଼ା ବଢ଼ାଇ ଦେଇଥାଏ। କମ୍ପାନୀଗୁଡ଼ିକର କହିବା ଅନୁଯାୟୀ, ଅଧିକ ଭଡ଼ା ଦେଖାଇ ଡ୍ରାଇଭରମାନଙ୍କୁ ସେହି ଅଞ୍ଚଳକୁ ଆକର୍ଷିତ କରାଯାଇଥାଏ, ଯାହାଫଳରେ ଯାତ୍ରୀମାନଙ୍କୁ ଶୀଘ୍ର ଗାଡ଼ି ମିଳିପାରିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେଉଁ ସମୟରେ ସବୁଠାରୁ ଅଧିକ ଭଡ଼ା ବଢ଼ିଥାଏ? ସକାଳେ ଅଫିସ ବାହାରିବା ସମୟ ଏବଂ ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ଭଡ଼ା ସର୍ବାଧିକ ଥାଏ। ପ୍ରବଳ ବର୍ଷା, ପର୍ବପର୍ବାଣୀ ସମୟରେ ଚାହିଦା ବହୁଗୁଣ ବଢ଼ିଯାଏ। ଏୟାରପୋର୍ଟ, ରେଳ ଷ୍ଟେସନ ଏବଂ ବଡ଼ ବଡ଼ ମଲ୍ ଆଖପାଖରେ ସବୁବେଳେ ଭଡ଼ା ଅଧିକ ରହିବାର ସମ୍ଭାବନା ଥାଏ। ରାପିଡୋ କ୍ଷେତ୍ରରେ ମଧ୍ୟ ଏହି ସମାନ ନିୟମ ଲାଗୁ ହୋଇଥାଏ। କିନ୍ତୁ ବାଇକ୍ ଟ୍ୟାକ୍ସି ହୋଇଥିବାରୁ କିଛି କ୍ଷେତ୍ରରେ ଏହା କାର୍ ଅପେକ୍ଷା କିଛି କମ୍ ମାତ୍ରାରେ ଶସ୍ତା ପଡ଼ିଥାଏ। ଏହି ସମସ୍ୟାରୁ ବର୍ତ୍ତିବା ପାଇଁ ହେଲେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କୁ ବହୁତ ଜରୁରୀ କାମ ନାହିଁ, ତେବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଅଧିକାଂଶ ସମୟରେ ସର୍ଜ ପ୍ରାଇଜିଂ ଶୀଘ୍ର ହ୍ରାସ ପାଇଥାଏ ଏବଂ ଭଡ଼ା କମିଯାଏ। କୌଣସି ଗୋଟିଏ ଆପ୍ରେ ବୁକ୍ କରିବା ପୂର୍ବରୁ ସବୁ ଆପ୍ରେ ଭଡ଼ା ଯାଞ୍ଚ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସବୁଠାରୁ ଶସ୍ତା ବିକଳ୍ପଟି ବାଛିବାରେ ସୁବିଧା ହେବ। ଅଧିକ ଭଡ଼ା ଜୋନ୍ଠାରୁ ଅଳ୍ପ ଦୂରକୁ ଚାଲିଯାଇ ବୁକ୍ କଲେ ଭଡ଼ାରେ ବହୁ ପରିମାଣରେ ସଞ୍ଚୟ ହୋଇପାରିବ। ତେଣୁ ଆଗକୁ ଯେତେବେଳେ ଆପଣ କ୍ୟାବ୍ କିମ୍ବା ବାଇକ୍ ବୁକ୍ କରିବେ, ଏହି ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଆପଣାଇ ନିଶ୍ଚୟ ଆପଣଙ୍କ ଯାତ୍ରାକୁ ସୁଲଭ ଏବଂ ସୁବିଧାଜନକ କରିପାରିବେ।